ମୃତ ଶିଶୁଙ୍କ ପରିବାରଙ୍କୁ ସମବେଦନା। କବିସୂର୍ଯ୍ୟନଗର ମେଡିକାଲଠାରେ ଡକ୍ଟରଙ୍କ ଅବହେଳା ଯୋଗୁଁ ମୃତ୍ୟୁବରଣ କରିଥିବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମର ପାର୍ବତୀ ନାୟକଙ୍କ ପରିବାରକୁ ସମବେଦନା ଜଣାଇ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ସମସ୍ତ ସମୟରେ ସହଯୋଗ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଲେ ଘୁମୁସୁର ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା ଭାଇ। ଏହି ସମୟରେ ଗୁଡ଼ିଆଳି ଗ୍ରାମର ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିଲେ।
ପରଦିନ ଆମର କବିସୂର୍ଯ୍ୟନଗର ଡକ୍ଟର ହସ୍ପିଟାଲରେ ଗୋଟେ ନିରୀହ ଝିଅର ମୃତ୍ୟୁ ହେଲା। ଆଜି ତାଙ୍କ ଘରକୁ ଆମେ ଆସିଥିଲୁ, ତାଙ୍କ ମାଆଙ୍କ ସହିତ କଥା ହେଲୁ। ପିଲାଟି ସକାଳେ 8ଟାରେ ଟ୍ୟୁସନ୍ ଗଲା, 9ଟାରେ ଆସିଲା। ତାକୁ ଦୁଇଥର ଝାଡ଼ା, ଦୁଇଥର ବାନ୍ତି ହୋଇଥିଲା। ତାକୁ ଯେତେବେଳେ ହସ୍ପିଟାଲ ନେଇକି ଗଲେ, ସେଠାରେ ଗୋଟେ ଡକ୍ଟର ଆସିକି ଗୋଟେ ସେଲାଇନ୍ରେ 2ଟା ଇଞ୍ଜେକ୍ସନ୍ ଦେଲେ। ପୁଣି 15 ମିନିଟ୍ ପରେ ଆଉ 2ଟା ଇଞ୍ଜେକ୍ସନ୍ ଆଉ ଜଣେ ଆସି ଦେଇଦେଲେ, ଯାହାଫଳରେ ପିଲାଟି ଛଟପଟ ହେବାର ଆରମ୍ଭ ହେଲା। ତାଙ୍କ ମା ଯେତେ କାକୁତି ମିନତି ହେଲେ ମଧ୍ୟ ଡକ୍ଟରମାନେ ଆଉ କିଏ ଶୁଣିଲେନି କି ତାର ଟ୍ରିଟମେଣ୍ଟ ମଧ୍ୟ କଲେନି। ଯେତେବେଳେ 3ଟା 40 ଯାଇ, 11ଟା 40, 11ଟାରେ ସେମାନେ ସେଲାଇନ୍ ଦେଲେ, 3ଟା 40 ଯାଇ ଆଉ ଆସିନାହାନ୍ତି। ମାତ୍ର ଅଧଘଣ୍ଟାରେ ଗୋଟେ ସେଲାଇନ୍ ସରାଇ ଦେଲେ ଏବଂ 4ଟା ଇଞ୍ଜେକ୍ସନ୍ ଦେଇଦେଲେ। ସେ ପିଲାଟି ଛଟପଟ ହୋଇ ତାର ପ୍ରାଣବାୟୁ ଉଡ଼ିଗଲା। ତାପରେ ସେକୁ ପୋଷ୍ଟମର୍ଟମ୍ ବି କଲେ ନାହିଁ ଡକ୍ଟର, କାହିଁକିନା ସେ ଜାଣିଥିଲେ ଯେ ସେ ଓଭରଡୋଜ୍ ଦେଇଛନ୍ତି। ସେଥିପାଇଁ ତାର ପୋଷ୍ଟମର୍ଟମ୍ କଲେ ନାହିଁ, ପିଲାଟାକୁ ଦେଇଦେଲେ। ଆଉ କବିସୂର୍ଯ୍ୟନଗରରେ କ'ଣ ପାଇଁ ଯଦି ଗୋଟେ ପିଲା ମରିଲା ଡକ୍ଟର ହସ୍ପିଟାଲରେ, ତାର ପୋଷ୍ଟମର୍ଟମ୍ କ'ଣ ପାଇଁ କରାଗଲାନି? ସତ୍ୟ ସତ ସମସ୍ତଙ୍କୁ ଜଣାପଡ଼ିବାର ଥିଲା। ଆଜି ତାଙ୍କର ଗୋଟେ ପିଲା ମୃତ୍ୟୁବରଣ କରିଛି, କାଲିକି ସେ ପିଲା ଆମ ସମସ୍ତଙ୍କର ହେଇପାରେ। ଡକ୍ଟରଙ୍କର ଦାୟିତ୍ୱହୀନତା ଲାଗି ଗୋଟେ ପିଲାର ଜୀବନ ଯାଇଛି। ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଦାବି କରୁଛୁ, ସେ ପିଲାଙ୍କ ମାଆଙ୍କୁ 10 ଲକ୍ଷ ଟଙ୍କା ଏବଂ କିଛି ସରକାରୀ ସହାୟତା ଦିଆଯାଉ।